ମୟୂରଭଞ୍ଜ ଗସ୍ତରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲାଲୁ କଂଗ୍ରେସ ସଂଗଠନ ମଜଭୁତ ଓ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ଓଡ଼ିଶାରେ କଂଗ୍ରେସର ସଂଗଠନ ଭୁଶୁଡ଼ି ପଡ଼ିଛି। 25 ବର୍ଷ ପୂର୍ବରୁ କଂଗ୍ରେସ ରାଜ୍ୟରେ ଶାସନ କରିଥିଲା। ଏହା ଭିତରେ 25 ବର୍ଷ ଶାସନରେ ନଥିବାରୁ ଏହାର ସଂଗଠନ ଦୁର୍ବଳ ହୋଇପଡ଼ିଥିଲା। 10 ବର୍ଷ ଏହା ଦ୍ୱିତୀୟ ସ୍ଥାନ ବଦଳରେ ତୃତୀୟ ସ୍ଥାନକୁ ଖସି ପଡ଼ିଥିଲା ଏବଂ ଏହାର ଭୋଟ ପ୍ରତିଶତ ଖସି ଚାଲିଥିଲା। ତେବେ ଏହାକୁ ସୁଦୃଢ଼ କରିବା ପାଇଁ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ଉଦବେଗ ଓ ହୁଙ୍କାର ଏବଂ ବିଧାନସଭାରେ ବିରୋଧୀ ଦଳ ବିଧାୟକମାନଙ୍କୁ ବଳପୂର୍ବକ ଦମନ ଓ ବିଧାନସଭାରୁ ନିଲମ୍ବନ ଲୋକଲୋଚନକୁ ଆଣିବା ପାଇଁ ଆଜି ରାଜ୍ୟ ପ୍ରଭାରୀଙ୍କ ମୟୂରଭଞ୍ଜ ଆଗମନର ମୁଖ୍ୟ ଉଦ୍ଦେଶ୍ୟ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶାରେ 2020 ବିନା 24 ମଧ୍ୟରେ 36,420 ମହିଳା ଓ 8403 ଜଣ ପିଲା ନିରୁଦ୍ଦିଷ୍ଟ ଅଛନ୍ତି। ବିଜେପିର ମାତ୍ର 9 ମାସର କାର୍ଯ୍ୟକାଳ ମଧ୍ୟରେ 20,060 ଜଣ ମହିଳା ନିରୁଦ୍ଦିଷ୍ଟ ଅଛନ୍ତି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱୀକାର କରିଛନ୍ତି। ଚଣ୍ଡିଆ, ନୟାଗଡ଼, ମାଲକାନଗିରି, ଲକ୍ଷ୍ମୀପୁର, ଚମ୍ପୁଆ, କେନ୍ଦ୍ରାପଡ଼ା ପ୍ରଭୃତି ସ୍ଥାନରେ ମହିଳା ଓ ଝିଅମାନଙ୍କ ବିରୁଦ୍ଧରେ ଅତ୍ୟାଚାରର ଉଦାହରଣ ଦେଇ ଆଇନ ଶୃଙ୍ଖଳା ଓ ମହିଳା ସୁରକ୍ଷା ବର୍ତ୍ତମାନର ଶାସନରେ ବିପର୍ଯ୍ୟସ୍ତ ବୋଲି ସେ କହିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ରୋଜଗାର, ପିଲା ବିକ୍ରି ପରି ସମସ୍ୟା ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେଉନାହାନ୍ତି। ବିଧାନସଭାରେ ମହିଳା ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କୁ ଘେରୁଥିବା ବିରୋଧୀ କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ ହୋଇଥିବା ଅପମାନ ଓ ବହିଷ୍କାର ବିରୋଧରେ ଆଗାମୀ 27 ତାରିଖରେ ବିଧାନସଭା ଘେରାଉ ହେବ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ, ରାଜ୍ୟ କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି, ଉପସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ୟାମସୁନ୍ଦର ହେମ୍ବ୍ରମ, ରାଜନ ବିହାରୀ ସାହୁ। ତାଙ୍କୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରଞ୍ଜିଆଠାରେ ଉଚ୍ଚକୃତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ପୂର୍ତ୍ତ ଡାକ ବଙ୍ଗଳା ଠାରୁ କଂଗ୍ରେସ କର୍ମୀ ଓ ନେତାଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ଆଣି କଲ୍ୟାଣ ମଣ୍ଡପ ପହଞ୍ଚିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ସଂଗଠନକୁ ଅଧିକ ଦୃଢ଼ୀଭୂତ କରିବା ଉଦ୍ଦେଶ୍ୟରେ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବରିଷ୍ଠ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ ଏବଂ ମନୋବଳ ଦୃଢ଼ କରି ରାଜ୍ୟ ଓ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ବିରୋଧରେ ଏକମନ ଏକ ଆତ୍ମା ହୋଇ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ଲକ୍ଷ୍ମୀଧର ସିଂ, ଜବାମଣି ଟୁଡୁ, ସାଲୁରୀ ମହାନ୍ତି, ଧରଣୀଧର ମହାନ୍ତ ପ୍ରମୁଖଙ୍କ ସହ ବହୁ ଟାଣୁଆ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିତ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି। ଆମ ସହ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଜିଲ୍ଲା କଂଗ୍ରେସର ବରିଷ୍ଠ ସଭାପତି ଶ୍ରୀଯୁକ୍ତ ଭୁବନ କୁମାର ସାହୁ ମହୋଦୟ, ଏହି କାର୍ଯ୍ୟକ୍ରମର ଭୁବନ ବିହାରୀ ସାହୁ ଏବଂ ଏ କାର୍ଯ୍ୟକ୍ରମର ପ୍ରଭାରୀ ପ୍ରଦେଶ କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କନିଷ୍ଠ ମହୋଦୟ, ଦୁଇ ଜଣ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ୟାମଚରଣ ହାଁସଦା ମହୋଦୟ ଏବଂ ଲକ୍ଷ୍ମଣ କୁମାର ମାଝୀ ମହୋଦୟ ଏବଂ ଆଜିର ଯେ ବିଶେଷ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ ପ୍ରଦେଶ କଂଗ୍ରେସ ପ୍ରଭାରୀ, ଜାତୀୟ କଂଗ୍ରେସର ସମ୍ପାଦକ ଏବଂ ଯାହାର ଇଙ୍ଗିତରେ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟ କରୁଛି, ଯାହାର ବଳରେ କଂଗ୍ରେସ କମିଟି ଆଜି ବଳିଆନ ହେବାକୁ ଯାଉଛି, ସେଇ ପ୍ରମୁଖ ବ୍ୟକ୍ତିତ୍ୱ ଉତ୍ତରପ୍ରଦେଶର ପୂର୍ବତନ କଂଗ୍ରେସର ସଭାପତି ମୋର ପୂଜ୍ୟ ଶ୍ରୀଯୁକ୍ତ ଅଜୟ କୁମାର ଲାଲୁ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି।
राष्ट्रपति जी का गृह जनपद है और इस जनपद की स्थिति ये है कि यहाँ भी एक लड़की के साथ गैंगरेप हुआ था। वो घटना आप सब लोग जानते हैं, आप लोगों ने प्रकाशित भी किया। 200 रुपए में एक बच्चे को बेचा गया, 200 रुपए में। जहां समुद्र हो वहीं के लोग प्यासे हैं। पलायन सबसे बड़ा मुद्दा है। रोजगार नहीं है किसी के पास। अपने पेट को पालने के लिए, जीवन को चलाने के लिए यहाँ के लोग अपने बच्चे को बेच रहे हैं। इससे ज्यादा शर्मसार करने वाली घटना क्या हो सकती है? महामहिम राष्ट्रपति जी से भी निवेदन करूंगा आपके माध्यम से कि इस तरह की घटनाओं को संज्ञान लें, पलायन को रोकने की व्यवस्था शुरू करें, सरकार को निर्देश दें और जो ये घटनाएं महिला बेटियों के साथ घटित हो रही है, हस्तक्षेप करते हुए उनकी सुरक्षा की व्यवस्था करें।
ଶ୍ରୀଯୁକ୍ତ ପ୍ରଭୁରାମ ସାହୁ ମହୋଦୟ।